ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ ହେଲା, ଆଜି ଆମେ ଦେଖିବାକୁ ଆସିଛୁ ବୈଭବ ଲକ୍ଷ୍ମୀ ପୂଜା। ମୁଁ ଆସିକି ପହଞ୍ଚି ଯାଇଛି ବୈଭବ ଲକ୍ଷ୍ମୀ ପୂଜା। ଦେଖନ୍ତୁ, ଏବେ ଷ୍ଟାର୍ଟ ହେବ। ଆସନ୍ତୁ ଦେଖିବା ପୂଜା ଆରମ୍ଭ ହେଇକି କେମିତି ଶେଷ ହେଉଛି। ଏଠି ପୂଜା ସାମଗ୍ରୀ ସବୁ ସଜା ହେଇଯାଇଛି। ମାଆଙ୍କର ଏବେ ପୂଜା ଆରମ୍ଭ ହେବ। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆପଣ ଦେଖିଲେ ଆପଣଙ୍କୁ ଭଲ ଲାଗିବ ବୈଭବ ଲକ୍ଷ୍ମୀ ପୂଜା। ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆସ, ହାଏ କହିଦେଲୁ। ହାଏ, ହାଏ କହିଦେ। ହାଏ କର, ହାଏ।
महाकैलासनिलया मृणालमृदुदोर्लता।
ଏ ହେ ହେ, ହାଏ କର, ହାଏ। ହାଏ।
श्रीविद्या कामसेविता श्रीषोडशाक्षरी विद्या त्रिकूटा कामकोटिका कटाक्षकिङ्करी भूतकमलाकोटिसेविता शिरस्थिता चन्द्रनिभा भालस्थेन्द्रधनुप्रभा हृदयस्था रविप्रख्या त्रिकोणान्तरदीपिका।
ଆସ, ଏଇଠି ବ, ଏଇଠି ବ, ମାଇଁ ପାଖେ ବ।
दाक्षायणी दैत्यहन्त्री दक्षयज्ञविनाशिनी दरान्दोलितदीर्घाक्षी दरहासोज्ज्वलन्मुखी गुरुमूर्तिर्गुणनिधिर्गोमाता गुहजन्मभूः आनन्दरूपा सामरस्य परायणा कपर्दिनी कलामाला अन्तर्मुखसमाराध्या बहिर्मुखसुदुर्लभा त्रयी त्रिवर्गनिलया त्रिस्था त्रिपुरमालिनी। नाम्नां साहस्रकं जपुः।
ମୁଣ୍ଡରେ ମାରି ବସେଇଦେବା।
इति श्री ब्रह्माण्डपुराणे उत्तरखण्डे श्रीहयग्रीवागस्त्यसंवादे श्रीललितासहस्रनामस्तोत्रम् सम्पूर्णम्।
ହଁ, ପଡ଼ିନି। ଏଠି ଶଙ୍ଖ ଫୁଙ୍କିବାକୁ ଟ୍ରାଏ କରୁଛି। ଫୁଙ୍କ, ଫୁଙ୍କ, ଜୋର ଫୁଙ୍କ, ଆସୁ।
ଓ ପୁରୁଣା ଢଙ୍ଗ କହି ଉପହାସ କରୁଛନ୍ତି। ବର୍ତ୍ତମାନ ଦିଅଁ ଦେବତାଙ୍କୁ ଭୁଲି ଆଜିର ମଣିଷ ମଦ, ଜୁଆ, ଚୋରି, ଡକାୟତ, ବ୍ୟଭିଚାର କର୍ମରେ ଲିପ୍ତ ହେଉଛନ୍ତି। ତେବେ ଶାସ୍ତ୍ର ଅନୁସାରେ ଲକ୍ଷ ନିରାଶାରେ ମଧ୍ୟ ଅଛି ଆଶାର କିରଣ। ତେବେ ଏସବୁ ଅବ୍ୟଭିଚାର ମଣିଷ ମଧ୍ୟରେ ଅନେକ ଧର୍ମ ଚିନ୍ତନଶୀଳ ଲୋକ ଅଛନ୍ତି, ଯାହାଙ୍କ ଦ୍ୱାରା ଭାରତର ସଂସ୍କୃତି ଆଜି ପର୍ଯ୍ୟନ୍ତ ଜୀବିତ ରହିଛି। ସେହି ଉତ୍ତମ ଚରିତ୍ର ଲୋକମାନଙ୍କ ମଧ୍ୟରେ ଶୀଳା ଓ ତାଙ୍କର ସ୍ୱାମୀ ଥିଲେ। ଶାନ୍ତ, ଧର୍ମ ଚେତନାଶୀଳ ଓ ମହିଳା ହେଉଛନ୍ତି ଶୀଳା। ତାଙ୍କର ସ୍ୱାମୀ ମଧ୍ୟ ତା ସଦୃଶ ବିବେକବାନ, ଧାର୍ମିକ ପ୍ରବୃତ୍ତି ଓ ବ୍ୟକ୍ତି ଥିଲେ। ସେ ଥିଲେ ଶୀଳା ତାଙ୍କର ସ୍ୱାମୀଙ୍କର ସବୁ ସୁଖ ସାନ୍ତ୍ୱନାଯୁକ୍ତ ଆନନ୍ଦିତ ମନୋଭାବରେ ଦୁଃଖ ଓ ସୁଖରେ ପରିବାର ମଧ୍ୟରେ କାଳପାତନ କରୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏପରି ଲାଲବଶୀଳ ସମ୍ପର୍କ ଦେଖି ସ୍ୱପ୍ନରେ ମଧ୍ୟ କେହି କାହା ମନରେ ଦୁଃଖ ଆସିବା ପରି କାର୍ଯ୍ୟ କରୁନଥାନ୍ତି। ଦୁହେଁ ସଦାସର୍ବଦା ଦେବ ଆରାଧନାରେ ସମୟ ବିତାଉଥାନ୍ତି। ସେଥିଲାଗି ସେ ଇଲାକାରେ ସେମାନଙ୍କୁ
ହୁଁ, କ'ଣ ହେଲା? କାଖ କାହିଁକି ଏଠି ପୂଜା ହବ ବା, ଶଙ୍ଖ ଫୁଙ୍କିବା। ନାଇଁ, କାଖ ହଉନି। ପୂଜା ହବ।
କୃପା କରି କ୍ଷମା କର ମା। ହେ ପରମେଶ୍ୱରୀ, ମୁଁ ଆବାହନ ଜାଣିନାହିଁ ନା ବିସର୍ଜନ କରିବା ମଧ୍ୟ ଜାଣିନାହିଁ ମା। ମା, ପୂଜା କରିବାର ପ୍ରକୃତ ମାର୍ଗ ମଧ୍ୟ ଜାଣିନାହିଁ ମା। ମୋତେ କ୍ଷମା କର ମା। ହେ ଦେବୀ, ହେ ସୁରେଶ୍ୱରୀ, ମୁଁ ଯେଉଁ ମନ୍ତ୍ରହୀନ, କ୍ରିୟାହୀନ, ଭକ୍ତିହୀନ ପୂଜା କରୁଛି, ସେସବୁ ଆପଣଙ୍କ କୃପାରୁ ପୂର୍ଣ୍ଣ ହେଉ ମା। ଶତାଧିକ ଅପରାଧ କରି ମଧ୍ୟ ଯିଏ ତୁମ ଶରଣକୁ ଯାଏ, ମହାଲକ୍ଷ୍ମୀ କହି ପ୍ରାର୍ଥନା କରେ, ସେ ଉତ୍ତମ ଗତିକୁ ପ୍ରାପ୍ତ ହୁଏ ମା। ହେ ମା, ମୁଁ ଅପରାଧୀ ଅଟେ ମା। ମୁଁ ତୁମ ଶରଣକୁ ଆସିଛି ମା। ଏହି ସମୟରେ ମା, ମୁଁ ଦୟାର ପାତ୍ର ଅଟେ ମା। ତୁମେ ମୋତେ ଯେପରି ଇଚ୍ଛା କରୁଛ ତାହା ହିଁ କର ମା। ହେ ଦେବୀ, ହେ ପରମେଶ୍ୱରୀ, ଆଜ୍ଞାବଶତଃ ହେତୁ ଯେଉଁ ଭ୍ରମବଶତଃ ହେତୁ ଅଥବା ବୁଦ୍ଧିଭ୍ରାନ୍ତ ହେତୁ ଯେଉଁ ନ୍ୟୁନତା ବା ଅଧିକତା କରୁଛି, ସେସବୁ କ୍ଷମା କର ମା। ଜଗଦମ୍ବା କାମେଶ୍ୱରୀ ତୁମେ।
ପୂଜା ଏବେ ସମାପ୍ତ ହୋଇଯାଇଛି। ପୂଜା ସରିଲା ପରେ 11 ଜଣ କିମ୍ବା 22 ଜଣ ସ୍ତ୍ରୀ ଲୋକମାନଙ୍କୁ, ଯେଉଁମାନେ ସଧବା ସ୍ତ୍ରୀ ଲୋକ ଥିବେ, ତାଙ୍କୁ ଚନ୍ଦନ ସିନ୍ଦୁର ଦେଇ ଆପଣମାନେ ପୂଜା କରିବେ। ଯିଏ ବ୍ରତ କରିଥିବେ, ସେ ପୂଜା କରି ସମ୍ପୂର୍ଣ୍ଣ କରିବେ। ସମ୍ପୂର୍ଣ୍ଣ କଲା ପରେ ତାଙ୍କୁ ଖାଇବା ଯାହା ଆପଣ କରିଥିବେ, ଭୋଗ ଲଗାଇଥିବେ, ସେଇଟାକୁ ଆପଣ ତାଙ୍କୁ ପ୍ରସାଦ ରୂପରେ ଦେବେ। ସେମାନେ ସବୁ ସେବନ କରିକି ଘରକୁ ଯିବେ। ଏଇଠି ଆମର ପୂଜା ସମାପ୍ତ ହେଉଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.
ଖାଇଦିଅ, ଖାଇଦିଅ, ଖାଇଦିଅ।
ଯାହା କରିଥିଲି ସବୁ ହେଇଛି, କ୍ଷୀରି ହେଇଛି।
ହୁଁ।
କ୍ଷୀରି ଦିଆହେଇଛି।
ଆସୁ, ପଡ଼ିବ, ଆସୁ ନାଇଁ।